ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ଦିନରେ ଗରମ, ଅପରାହ୍ନରେ ବର୍ଷା। ଆଗାମୀ 3 ଦିନ ଯାଏଁ ଝଡ଼ବର୍ଷା ଆଲର୍ଟ। ଆଜି କାଳବୈଶାଖୀ ନେଇ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆଜି ରାଷ୍ଟ୍ରପତି ଆସୁଛନ୍ତି ଓଡ଼ିଶା, କାଲି ଆସିବେ ପ୍ରଧାନମନ୍ତ୍ରୀ। 2 ଦିନିଆ ଓଡ଼ିଶା ଗସ୍ତରେ ଆଜି ଅପରାହ୍ନରେ ପହଞ୍ଚିବେ ରାଷ୍ଟ୍ରପତି। ସନ୍ଧ୍ୟାରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳ 10ଟାରେ ଶାଶୁଘର ଗାଁ ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ ରହିଛି। ସୁନା 3650, ରୂପା ଦର 15,000 ଟଙ୍କା କମିଲା। 24 କ୍ୟାରେଟ୍ ସୁନାର 10 ଗ୍ରାମ ଦର 3650 ଟଙ୍କା ହ୍ରାସ ପାଇ 1,45,860 ଟଙ୍କା ହୋଇଛି। ରୂପା କେଜି ମଧ୍ୟ 15,000 ଟଙ୍କା କମ୍ ହୋଇ 2,55,000 ଟଙ୍କା ହୋଇଛି। ଭିଜିଲାନ୍ସ ଜାଲରେ କୋଟିପତି ସହକାରୀ ନିର୍ବାହୀ ଯନ୍ତ୍ରୀ। କୋରାପୁଟ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଜଣେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆଜି ସକାଳୁ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ସହକାରୀ କାର୍ଯ୍ୟାଳୟ, ବାସଭବନ ଓ ଫାର୍ମ ହାଉସ୍ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ ହୋଇଛି। ଦୁଇଟି ଫାର୍ମ ହାଉସ୍, 32ଟି ପ୍ଲଟ୍, 300 ଗ୍ରାମ ସୁନା ଅଳଙ୍କାର ଓ 5.48 ଲକ୍ଷ ନଗଦ ଟଙ୍କା ଠାବ ହୋଇଛି। ପରଶୁରାମ ରୂପରେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ 56ତମ ଜନ୍ମଦିନ ଅବସରରେ ସମର୍ଥକମାନେ ତାଙ୍କ ଫଟୋକୁ ପରଶୁରାମ ରୂପେ ଚିତ୍ରଣ କରି କ୍ଷୀରାଭିଷେକ କରିଛନ୍ତି, ଯାହା ବର୍ତ୍ତମାନ ବିବାଦ ସୃଷ୍ଟି କରିଛି। ଲେବାନନ ଉପରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ଇସ୍ରାଏଲ ପକ୍ଷରୁ ଗୁରୁବାର ଶୁକ୍ରବାର ରାତିରେ ଦକ୍ଷିଣ ଲେବାନନ ଉପରେ ପ୍ରଚଣ୍ଡ ଆକ୍ରମଣ ହୋଇଛି। ଇସ୍ରାଏଲ ଆକ୍ରମଣରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ଲେବାନନ ଜାତୀୟ ନ୍ୟୁଜ୍ ଏଜେନ୍ସି ପକ୍ଷରୁ କୁହାଯାଉଛି। ଚଳିତ ମାସରେ ଜମା ହେବ ଇପିଏଫ୍ ସୁଧ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ ସଦସ୍ୟମାନଙ୍କ ଲାଗି ଖୁସି ଖବର। ଖୁବ୍ ଶୀଘ୍ର ସେମାନଙ୍କ ଖାତାରେ 2025-26 ଆର୍ଥିକ ବର୍ଷର ସୁଧ ଟଙ୍କା ଜମା ହେବାକୁ ଯାଉଛି। କେନ୍ଦ୍ର ସରକାର ଏହି ବର୍ଷ ପାଇଁ 8.25% ସୁଧକୁ ମଞ୍ଜୁର କରିଛନ୍ତି। ସୌମ୍ୟ ହତ୍ୟା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ ମୁଖ୍ୟମନ୍ତ୍ରୀ। ଏଡିଜି ଦୟାଲ ଗଙ୍ଗୱାର ନିଲମ୍ବିତ। ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପୁଲିସ ଉପସ୍ଥିତିରେ ପିଟି ପିଟି ହତ୍ୟା ମାମଲାରେ ବିବାଦୀୟ ହୋଇ ପଡ଼ିଥିବା 1998 ବ୍ୟାଚ୍ର ଆଇପିଏସ୍ ଅଫିସର ଏଡିଜି ଦୟାଲ ଗଙ୍ଗୱାରଙ୍କୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଲମ୍ବିତ କରିଛନ୍ତି। ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।